ଗାଏସ୍, ଶୁଭ ସନ୍ଧ୍ୟା। ତ ଫାଇନାଲି ଆଜି ମୋ ସାଙ୍ଗର ମାନେ ତାର ମ୍ୟାରେଜ୍ ପରେ ଆଜି ତାର ମାନେ ପ୍ରାୟ ପାଖାପାଖି 20 ଦିନ ହେବ କି ଉର୍ଦ୍ଧ୍ୱ, 20 ଦିନରୁ ଉର୍ଦ୍ଧ୍ୱ ତାର ଗୋଟେ ପୁଅଟେ ହେଇଛି। ତ ସେଇ ଖୁସିରେ ସିଏ ଗାଁରୁ ପୁଣି ହାଇଦ୍ରାବାଦ ଆସିଲା। ଆଉ ଆସିଲା ପରେ ହଠାତ୍ ଆଜି ସନ୍ଧ୍ୟାରେ ପ୍ଲାନିଂ ହେଲା କି ସେ ଗୋଟେ ଭୋଜି ଦେବ ବୋଲି। ତ ଆମର ଆକ୍ଚୁଆଲି ଭୋଜିରେ ବେଶୀ ପିଲା ନୁହନ୍ତି, କେବଳ ଖାଲି ଆମ ସାଙ୍ଗମାନେ ଅଛୁ। ସାଙ୍ଗ ଭିତରେ ଆମେ ଅଛୁ 5-6 ଜଣ ସାଙ୍ଗ ଆମର ଅଛୁ। ତ ଆଜିର ଆଇଟମ୍ ହେଉଛି ଆମର ଚିକେନ୍ ତରକାରୀ, ରୋହି ମାଛ ଭଜା, ସାଧା ଭାତ ଆଉ ତା ସାଥିରେ ସାଲେଡ଼, ପାମ୍ପଡ଼ ଏମିତି ସବୁ ରହୁଛି। ତ ଆଜି ସିଏ ସାଙ୍ଗଟା ଆମକୁ ପାର୍ଟି ଦେଲା। ତ ବର୍ତ୍ତମାନ ଆମର ପ୍ରୋସେସିଂ ଅଲରେଡ଼ି ଭାତ ହେଇସାରିଲାଣି। ଅବିକା ଚିକେନ୍ ରୋଷେଇ ଚାଲୁ ହେଲା। ବର୍ତ୍ତମାନ ପିଆଜ କଷା ଚାଲିଛି। ମୁଁ ତାର ଭିଡ଼ିଓଟି ମୁଁ ଆଜି ଯେଉଁ ଆଜିର ଭ୍ଲଗ୍ସଟି ହେଉଛି ଯେଉଁ ପାର୍ଟିର ଭ୍ଲଗ୍ସଟି। ତ ଏଇ ଭାଇ ଆମର ସେଇ ଆମ ଗାଁ ପାଖ ପିଲା, ଆଙ୍କ ଘର ହେଉଛି 12 ମାଇଲ ପାଖରେ। ଆଉ ବର୍ତ୍ତମାନ ଦେଖ, ଆମର ବର୍ତ୍ତମାନ ପିଆଜ କଷା ପରେ ବର୍ତ୍ତମାନ ଅଦା ପଡ଼ିଲା, ରସୁଣ ପଡ଼ିଲା। ପକା ପକା। ବର୍ତ୍ତମାନ ଦେଖ, ସେପଟେ ଭାତ ଥୁଆ ହେଇଛି। ଆଉ ଯେଉଁ ସେଇଟା ଯେଉଁ ଘୋଡ଼ା ହେଇଛି, ତା ଦେହରେ ମାଛ ଅଛି, ରୋହି ମାଛ। ତାକୁ ଏଇନା ଭଜା ହେବ ଲାଷ୍ଟକୁ। ତ ବର୍ତ୍ତମାନ ଆମର ପିଆଜ, ଅଦା, ରସୁଣ କଷା ଚାଲିଛି। ଇଏ ଅଛନ୍ତି ଭାଇ, ଏ ଯେଉଁ ଭାଇ, ୟାଙ୍କ ଘର ହେଉଛି ପୁରୀ, ଗଗନ ଭାଇ। ଇଏ ମଧ୍ୟ ରୋଷେଇ କରନ୍ତି, କିନ୍ତୁ ଆଜି ସ୍ପେଶିଆଲି ଆମେ ଆମ ଷ୍ଟାଇଲରେ ଚିକେନ୍ ରୋଷେଇ କରିବୁ ବୋଲି, ମାନେ ଆମ ଖାଣ୍ଟି ବାଲେଶ୍ୱର ଷ୍ଟାଇଲରେ ଚିକେନ୍ ରୋଷେଇ କରିବୁ ବୋଲି ଭାଇ ଆମର ବସିଛନ୍ତି। କାହିଁକିନା ମୋତେ କହୁଥିଲେ ରୋଷେଇ କରିବା ପାଇଁ, ଯେହେତୁ ମୁଁ ଭ୍ଲଗ୍ସ ବି ବନେଇବି, ସେଥିପାଇଁ ଆମ ଭାଇକୁ ମୁଁ ଛାଡ଼ିଲି। ସେ ବର୍ତ୍ତମାନ ରୋଷେଇ କରୁଛି। ଆଉ ଏ ଭାଇ ଆଜି ରୋଷେଇରୁ ଖାଲି ସିଏ ଖାଲି ଭାତ ରୋଷେଇ କରୁଛନ୍ତି। ସେ ପୁଣି ସେପଟୁ ଯାଉଛନ୍ତି ହାତ ଧୋଇବା ପାଇଁ। ବର୍ତ୍ତମାନ ପିଆଜ, ଅଦା, ରସୁଣ ପଡ଼ିଲା ପରେ କେମିତି ମେଲ୍ଟ ହେଲା। ଏବେ ପୁଣି ପଡ଼ିବ ମସଲା, କାହିଁକିନା ପାଖାପାଖି ରାତି 9ଟା 8 ହେଇଗଲାଣି। ଆମର 10ଟା ସୁଦ୍ଧା ଚିକେନ୍ ତରକାରୀ ରୋଷେଇ କମ୍ପ୍ଲିଟ୍ ହେବା ଦରକାର। ଆଉ ଖାସ୍ କରି ଆଜି ମୌସମଟି ବହୁତ ମାନେ ଗରମ ଲାଗୁଛି, ତ ସେଇଥିପାଇଁ ସ୍ପେଶିଆଲି ଆମର ଆଜି ଗରମ ସାଙ୍ଗକୁ ସାଧା ଭାତ, ଚିକେନ୍ ତରକାରୀ, ମାଛ ଭଜା, ସାଲେଡ଼, ପାମ୍ପଡ଼ ଏସବୁ ରହୁଛି। ଦେଖ, ଜୋରସୋର ଚାଲିଛି ଚିକେନ୍ କଷା ପାଇଁ ଯେଉଁ ପିଆଜ, ଅଦା, ରସୁଣ ପୁରା ଜୋରଦାର କଷା ଚାଲିଛି। ବାহ, ବଢ଼ିଆ ବାସ୍ନା ବି ଆସିଲାଣି। ତାପରେ ଧୀରେ ଧୀରେ ପ୍ରୋସେସିଂ ହିସାବରେ ମସଲା ପଡ଼ିବ। ବର୍ତ୍ତମାନ ତ ଦେଖୁଥିବେ, ଏଇ ବର୍ତ୍ତମାନ ଆମର ଆସିଲେ ସାର୍ ନେଇକି। ବର୍ତ୍ତମାନ ଏଇନା ଅଦା, ରସୁଣ, ପିଆଜ କଷିଲା ପରେ ବର୍ତ୍ତମାନ ଟମାଟୋ ପଡ଼ିଲା। ଦେଖୁଥିବେ, ପାଖାପାଖି ଆଜି ଆମର 3 କିଲୋ ଚିକେନ୍ ହେଉଛି। ତ ବର୍ତ୍ତମାନ ଆମର ଟମାଟୋ ତା ସାଥିରେ ପଡ଼ିକି ପୁଣି କଷା ଚାଲିଲା। ଦେଖୁଥିବେ, ଭାଇ ଆମର କଷୁଛି। ଦେଖୁଥିବେ, ଆକାଶରେ ପୁରା ଜହ୍ନ ଉଇଁଛି, ଆକାଶ ପୁରା ଫାଙ୍କା ଫାଙ୍କା ଅଛି। ଆଉ ଜଣେ ଭାଇ ସେପଟେ ଆମର ଶୋଇଛନ୍ତି। ଯେହେତୁ ଆଜି ପାଗଟା ଗରମ ହେଇଛି, ସେଇଥିପାଇଁ ଆମେ ଫାଇନାଲି ଡିସାଇଡ଼୍ କଲୁ କି ଛାତ ଉପରେ ଭୋଜି କରିବୁ। ଆଉ ଫାଙ୍କାରେ ଟିକେ ହାୱା ବି ଲାଗିବ, ଥଣ୍ଡା ପବନ ବାଜିବ। ସେପଟେ ତ ଅନ୍ଧକାର ଦେଖାଯାଉନି, ସେପଟେ ଜଙ୍ଗଲ ଅଛି। ତ ଗଛ ହାୱା ଲାଗିଲେ ଆମକୁ ଛାତ ଉପରେ ବସି ଖାଇବାକୁ ବେଷ୍ଟ ମଜା ଲାଗିବ। ସେଥିପାଇଁ ଆମେ ଛାତ ଉପରେ ହିଁ ଆର ସବୁ ପ୍ରିପାରେସନ୍ କଲୁ। ଦେଖୁଥିବେ କେମିତି ମସଲାରେ ବର୍ତ୍ତମାନ ପାଗ ଆସିଗଲାଣି, ଦେଖନ୍ତୁ। ତ ବର୍ତ୍ତମାନ ଆମର ମସଲା ପଡ଼ିଗଲା, ଲଙ୍କାଗୁଣ୍ଡ ଇଏ। ବର୍ତ୍ତମାନ ଭାଇ ଆମର ହାଲିଆ ହେଇଗଲେ। ଏ ବର୍ତ୍ତମାନ ଆମର ଗଗନ ଭାଇ ଆସିଲେ। ସିଏ ବର୍ତ୍ତମାନ ତାଙ୍କୁ ପ୍ଲାନିଂ ଦେବେ, ଇଏ ସେଇ ହିସାବରେ ରୋଷେଇ କରିବ। ବାସ୍, ବର୍ତ୍ତମାନ ଜିରା ଗୁଣ୍ଡ ପଡ଼ିଛି। ଆଉ କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ ପଡ଼ିଛି।
ହଁ, ଲଙ୍କା।
କ'ଣ କ'ଣ ପଡ଼ିଲା କୁହ।
ଲୁଣଟା ଦେଉଛି।
ବର୍ତ୍ତମାନ ଲୁଣ ପଡ଼ିବ। କ'ଣ କ'ଣ ପଡ଼ିଲା? ଲଙ୍କା ଗୁଣ୍ଡ,
ଲଙ୍କା, ଧନିଆ, ଜିରା।
ଏସବୁ ଗୁଣ୍ଡ ପଡ଼ିଛି। ବର୍ତ୍ତମାନ ଲୁଣ ପଡ଼ିବ ଆମର। ଲୁଣ ସେପଟେ ସେ ତାଜା। ବାସ୍ ବାସ୍ ବାସ୍। ବର୍ତ୍ତମାନ ଲୁଣ ପଡ଼ିବ।
ହଳଦୀ ସବୁ ପଡ଼ିବ।
ହଳଦୀ ବି ପଡ଼ିଯାଇଛି। ହେଇ ଦେଖନ୍ତୁ, ବର୍ତ୍ତମାନ ଆମର ଲୁଣ ଅଜାଡ଼ା ହେଇଛି।
ତା ଦେହରେ କେତେ ପକେଇଛ? ଚିକେନରେ କେତେ ପକେଇଛ ଲୁଣ?
ବର୍ତ୍ତମାନ ପାଣି ଆମର ଆସିବ, ପୁରା ମିନେରାଲ ୱାଟର। ମସଲା ପୁରା ପାଗକୁ ଆସିଗଲାଣି। ଦେଖୁଥିବେ, ବର୍ତ୍ତମାନ ଏଥିରେ ପାଣି ଢଳା ହେବ।
ଫୁଲ ଗିଲାସ।
ଏଇ ଦେଖିବେ, ବର୍ତ୍ତମାନ ପାଣି ପଡ଼ିଲା, ପାଣି ପଡ଼ିଲା ବର୍ତ୍ତମାନ। ବର୍ତ୍ତମାନ ଆଉ ଟିକେ ଲଙ୍କା ଗୁଣ୍ଡ ଦେଲା। ବେଶୀ ଦିଅନି, ରାଗ ହେଇଯିବ। ବାସ୍ ବାସ୍।
ଲାଗିଲେ ଦେଖାଯିବ ବାସ୍।
ତାପରେ କଞ୍ଚା ଲଙ୍କା ପଡ଼ିଯିବ ନା?
ହଁ, କଞ୍ଚା ଲଙ୍କା ଦେବ। ବର୍ତ୍ତମାନ ଦେଖ, କଞ୍ଚା ଲଙ୍କା ପଡ଼ିଲା ଗ୍ରେଭି ସାଥିରେ। ତାପରେ
ଚିକେନ ଆଗ ଆଣିଛ ନା ଆଳୁ ଆଗ ଆଣିଛ?
ବରାବର ରହିବ। ବର୍ତ୍ତମାନ ଆଳୁ ପଡ଼ିଲା ଦେଖ, କାହିଁକିନା ଆମ ବାଲେଶ୍ୱର ଷ୍ଟାଇଲରେ ଚିକେନ୍ ହେବ ମାନେ ଫାଇନାଲି ତା ସାଥିରେ ଆଳୁ ପଡ଼ିବ। ଏବେ ଯେଉଁ ଭୁସୁଙ୍ଗା ପତ୍ର, ଯେଉଁଟାକୁ ବି କରି ପତ୍ତା କୁହନ୍ତି, ତାକୁ ମଧ୍ୟ ଛିଣ୍ଡା ହେଇ ପଡ଼ିଲା ଗ୍ରେଭିରେ। ଆହୁରି ମଧ୍ୟ ସେପଟେ ଧନିଆ ପତ୍ର ଅଛି, ସେ ପଡ଼ିବ। ହେ।
ପୁଦିନା ପତ୍ର ଆଣିନଥିଲ କି?
ତ ବର୍ତ୍ତମାନ
ହଁ।
ଦେଖ, ବର୍ତ୍ତମାନ ପୁଦିନା ପଡ଼ିଲା। ପୁଦିନା, କରିପତ୍ତା, କଞ୍ଚା ଲଙ୍କା ଏସବୁ ପଡ଼ିକି ପୁରା ମସଲା ପୁରା ମେଲ୍ଟ କରାହେଉଛି ଆଳୁ ଦିହରେ। ତାପରେ ଫାଇନାଲି ଚିକେନ୍ ପଡ଼ିବ। ହେଇ, ବର୍ତ୍ତମାନ ଆମର ଚିକେନ୍ ଭାଇ ଢାଳିଲେ, ପଡ଼ିଗଲା ଅଲରେଡ଼ି ଚିକେନ୍।
ଧୋଇକି ଥୋଇ ଦେବାକୁ ପଡ଼ିବ।
ଦେଖୁଥିବେ, ବର୍ତ୍ତମାନ ଭାଇ ଆମର ଚିକେନ୍ କଷିବେ। ଦେଖୁଥିବେ କେମିତି କେତେ ବଡ଼ ବଡ଼ ପିସ୍ କଟା ହେଇଛି। ଯେହେତୁ ପୁରା ଇଏ ପୁରା କଷା କଷା ହେବ ଚିକେନ୍ ତରକାରୀ, ପୁରା କଷା, ତା ସାଙ୍ଗକୁ ପୁରା ଉଷୁନା ଚାଉଳ ଭାତ। ଆଜି ପୁରା ଭୋଜି ଜମିବ। ବର୍ତ୍ତମାନ ଗରମ ମସଲା ଆଉ ଯେଉଁ ଏଭରେଷ୍ଟର ଯେଉଁ ଚିକେନ୍ ମସଲା ହେଇ ବର୍ତ୍ତମାନ ଆକୁ କଟା ହେବ। କଟା ହେଇସାରିଲା ପରେ ଏ ଚିକେନ୍ ଦେହରେ ପଡ଼ିବ। ବର୍ତ୍ତମାନ ଦେଖ, ଏଇ ପଡ଼ିଗଲା ଚିକେନ୍ ମସଲା, ଗରମ ମସଲା ପଡ଼ିଗଲା।
ଖାଲି ଏଇଠି ଯୋଉ ତାକୁ ଦେଖିନି।
ଦେଖ, ଭାଇ ପୁରା ନାଦିକିନା କଷୁଛନ୍ତି। ଆଜି ତ ପୁରା ଉଡ଼ିବ ଆଉ।
ହେଇଯିବ, ଏତିକି ହେଇଯିବ।
ଏପଟେ ଲାଷ୍ଟକୁ ପ୍ଲେଟ୍ ରଖାହେଇଛି ଗରମ ମସଲା, ଲବଙ୍ଗ, ଅଳେଇଚ, ତାକୁ ପୁଣି ବଟା ହେଇସାରିଲା ପରେ ଶିଳରେ, ଯେଉଁ ଦେଖୁଥିବେ ଶିଳ ଥୁଆ ହେଇଛି, ତାକୁ ଲାଷ୍ଟରେ ପୁଣି ମାନେ ଶିଳରେ ବାଟିକିନା ଚିକେନ୍ ତରକାରୀରେ ପଡ଼ିବ ଲାଷ୍ଟକୁ। ଇଏ ତ ବର୍ତ୍ତମାନ କଷା ଚାଲିଛି। ବର୍ତ୍ତମାନ ମସଲା କଷା ସରିଲା ପରେ ବର୍ତ୍ତମାନ ତାକୁ ଢଙ୍କୁଣି ଦିଆହେଲା ହାଣ୍ଡିରେ। ବର୍ତ୍ତମାନ ଢଙ୍କୁଣି ଖୋଲା ହେଲା। ଭାଇ ପୁଣି ଆମର କଷିଲେ। ଦେଖ କେମିତି ମସଲାରେ କେମିତି ବାଗଟା ଆସିଲାଣି, ଲାଲି ପୁରା। ହେଇ। ସେପଟେ ଭାଇ ଆମର ଶିଳ ପରେ ଯେଉଁ ଗରମ ମସଲା, ଲବଙ୍ଗ, ଅଳେଇଚ, ତାକୁ ପୁଣି ମାନେ ଶିଳରେ ବାଟୁଛନ୍ତି। ତାକୁ ପୁଣି ଏଥିରେ ଚିକେନରେ ପଡ଼ିବ। ପୁଣି ଢଙ୍କୁଣି ମରାହେଲା। ଦୁଇ ଚାରି ଥର ଖଣ୍ଡେ ଇଏ କଲା ପରେ ଯାଇକି ଚିକେନଟା ପୁରା ମସଲା ମେଲ୍ଟ ହେଇଯିବ ଏବଂ ଚିକେନ ଟିକେ ବଏଲ୍ ହେଇଯିବ। ଦେଖ, ବର୍ତ୍ତମାନ ଚିକେନ ମସଲା ପୁରା କେମିତି ଗ୍ରେଭି ହେଇଗଲା। ବର୍ତ୍ତମାନ ମୁଁ ଟେଷ୍ଟ କରିବି ଆଉ ଟିକେ ପରେ କେମିତି କ'ଣ ହେଇଛି। ଫାଇନାଲି ଆମର ଏଠି ଯେତେ ଥର ପାର୍ଟି ହେଇଛି, ପୁରୀ ଷ୍ଟାଇଲରେ ଚିକେନ ରୋଷେଇ ହୁଏ। ଆଜି ପ୍ରଥମ କରି ପୁରୀ ରୋଷିଆ ଆମ ବାଲେଶ୍ୱର ଷ୍ଟାଇଲରେ ଚିକେନ ରୋଷେଇ କରୁଛନ୍ତି। ଆଇଡ଼ିଆ ସବୁ ମୋର, ଭାଇ ଖାଲି ରୋଷିଆ। ଏ ଭାଇ ବସିଛନ୍ତି। ଏଥିରେ ଦେଖ, ପୁଣି ସୋରିଷ ତେଲ ପଡ଼ିଲା।
କିଲୋ ବି ନା 400 ତେଲ ନବୁନୁ?
ପୁଣି ଆଜି କଷା ଚାଲିବ ଏଇନା। ଏ ଭାଇ ଆମର ଭଲ ରୋଷେଇ କରନ୍ତି। ଆମ କମ୍ପାନୀରେ ଯେତେ ବଡ଼ ଭୋଜି ହେଲେ ଭାଇର ହାତ ରନ୍ଧା ଆମେ ଖାଉ। ତ ଆଜି ଆମ ଆଇଡ଼ିଆରେ ଭାଇ ଚିକେନ ରୋଷେଇ କରୁଛନ୍ତି। ଦେଖାଯାଉ କେମିତି କ'ଣ ହେଉଛି।
ଏମିତି ହେଲା।
ବର୍ତ୍ତମାନ ଦେଖୁଥିବେ, ପାଗ ଆସିଗଲା। ଭାଇ ପୁରା ଜବରଦସ୍ତ ରୋଷେଇ କରୁଛନ୍ତି। ୱାଓ! ଆ ପରେ ପୁଣି ସେଠି ମାଛ ଥୁଆ ହେଇଛି ମସଲା ଗୋଳେଇକିନା। ବର୍ତ୍ତମାନ ଆ ପରେ ମାଛ ଛଣା ହେବ, ଗରମ ଗରମ ମାଛ ଭଜା। ବର୍ତ୍ତମାନ ଦେଖୁଥିବେ ଚିକେନର କଲର୍ କେମିତି ହେଇଯାଇଛି, ପୁରା ଶୁଖିଲା ଶୁଖିଲା। ଆମର ଚିକେନ କଷା ହେଇଗଲା। ଦେଖିବ, ବେଶୀ ନୁହଁ, ମାତ୍ର ଏଥିରେ 2 ଗ୍ଲାସ ପାଣି ପଡ଼ିଛି। ସେଇ ଯେଉଁ ଛୋଟ ଗ୍ଲାସ୍ ଅଛି, ସେଥିରେ 2 ଗ୍ଲାସ ପାଣି ପଡ଼ିଛି। ପୁରା କଷା କଷା ରହିବ। ବାସ୍, ପୁଣି ଢଙ୍କୁଣି ଦିଆହେଲା।
ଆଳୁ ସିଜିନ୍ ତ।
ବର୍ତ୍ତମାନ ପୁଣି ଏଇନା ଢଙ୍କୁଣି ଖୋଲା ହେଲା। ଦେଖୁଥିବେ କେମିତି କଷା ଫୁଟିଲାଣି। ଏସବୁ ପାଣି ଏତେ ହେଇଗଲା, 3 ଗ୍ଲାସ୍ ପାଣିରେ କ'ଣ ମୁଁ କହୁଛି। ହେଇ ହେଇ, ପୁରା ଫୁଟିଲାଣି ଚିକେନ। ଖାଲି ଆଳୁ ସିଝିବାକୁ ବାକି ଅଛି। ଆଳୁ ସିଝିଲେ
ଭୋକ କଲେ ତମକୁ।
କଷୁଛନ୍ତି। ଦେଖିତେ ବର୍ତ୍ତମାନ ଚିକେନ ତରକାରୀ ପ୍ରିପାରେସନ୍ ହେଇଗଲା ପୁରା। ବର୍ତ୍ତମାନ ଖାଲି ଆଳୁ ସିଝିବାକୁ ବାକି ରହିଲା। ଆଳୁ ସିଝିଲା ପରେ ଚିକେନ ତରକାରୀ ରେଡ଼ି।
ଆରେ, କେହି ଖାଇବାକୁ ନାହାନ୍ତି। ଧନିଆ ପତ୍ର।
ଫାଇନାଲି ଆମର ଚିକେନ ତରକାରୀ ହେଇଗଲା। ଏଇନା ଖାଲି ଆ ଉପରେ ଟିକେ ଧନିଆ ପତ୍ର ପକାହବ। ତାପରେ ଯେଉଁ ଗରମ ମସଲା ଯେଉଁ ଶିଳରେ ବଟା ହେଇଛି, ତାକୁ ମଧ୍ୟ ଏଇନା ପଡ଼ିବ। ଦେଖୁଥିବେ କେମିତି ଚିକେନଟା କେମିତି ଫୁଟୁଛି। ଏ ଭାଇ ଆମର ପୁରା ଜବରଦସ୍ତ, ପୁରା ବୋବାଲ ଚିକେନ ରୋଷେଇ କରୁଛନ୍ତି। ବର୍ତ୍ତମାନ ଆମର ପଡ଼ିଗଲା ଗରମ ମସଲା, ପୁଣି ଧନିଆ ପତ୍ର ପଡ଼ିବ ଏଇନା। ଫାଇନାଲି ଲାଷ୍ଟରେ ଆମର ଧନିଆ ପତ୍ର ପଡ଼ିବ।
ରଖିବ।
ବାସ୍, ଏଇ ପଡ଼ିଲା।
ପକା ଧନିଆ ପତ୍ର।
ଆମର ଧନିଆ ପତ୍ର ପଡ଼ିଲା। ପକାଅ, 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 ବାସ୍ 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 ବାସ୍। ଭାଇ ଆମର ପକେଇଲେ। ଏପଟେ ଭାଇ ଆମର ପୁରା ଚିକେନ ତରକାରୀ କମ୍ପ୍ଲିଟ୍ ରୋଷେଇ କଲେ। ଏଇଟା ଭାତ ସରିଲା, ଚିକେନ ତରକାରୀ ସରିଲା। ଦେଖୁଥିବେ କେମିତି ଚିକେନଟା କେମିତି ହେଇଛି। ତାପରେ ସେଇଠି ଯେଉଁ ଦେଖୁଥିବେ, ଯେଉଁ ଢଙ୍କା ହେଇଛି, ତା ଦେହରେ ରୋହି ମାଛ ଅଛି, ମୁଁ ଦେଖେଇବି। ତାପରେ ତାକୁ ଛଣା ହେବ। ଏ ଭାଇଙ୍କର ସରିଲା କାମ। ଭାଇ ପୁଣି ଏଇନା ମାଛ ଛାଣିବେ। ଭାଇ ବର୍ତ୍ତମାନ ଚିକେନ ତରକାରୀ ଓହ୍ଲେଇଲେ। ତାପରେ ଗୋଟେ ଛୋଟ କଢ଼େଇଟେ ବସିବ।
ଲେଗ ପିସ୍ ଦରକାର।
ବର୍ତ୍ତମାନ ଭାଇ ଚିକେନ ବାଢ଼ୁଛନ୍ତି। ବର୍ତ୍ତମାନ ଷ୍ଟାଣ୍ଡ ବସିଲା। ଆ ଉପରେ ବର୍ତ୍ତମାନ ଛୋଟ କଢ଼େଇଟେ ବସିଛି। ବର୍ତ୍ତମାନ ସେପଟେ ଚିକେନ ବଢ଼ା ହେଉଛି। ତାପରେ ବର୍ତ୍ତମାନ ଥାର୍ଡ଼ ପ୍ରିପାରେସନ୍ରେ ଅଛି ଆମର ମାଛ ଛଣା।
ଏତିକି ହବ।
ଯେଉଁ ରୋହି ମାଛ ଆସିଛି, ତାକୁ ଛଣା ଯେଉଁ ହେବ ବର୍ତ୍ତମାନ ଭାଇ ପୁଣି ଛାଣିବେ।
ଦରକାର ହେଲେ ଆସିବ।
ବର୍ତ୍ତମାନ ପୁରା ରୋହି ମାଛ ପୁରା ମସଲା ଗୋଳେଇକିନା ରଖାହେଇଛି। ଏଇନା କଢ଼େଇରେ ପଡ଼ିବ। କଢ଼େଇରେ ବର୍ତ୍ତମାନ ତେଲ ପଡ଼ିବ ଆଗ। ତାପରେ ତେଲ ଗରମ ହେଲା ପରେ ମାଛ ଛଣା ହେବ। ଆମର ମାଛ ଯେଉଁ ତାର ମସଲା ମେଲ୍ଟ ହେଉଛି। ଯେଉଁ ଆଜି ଯେଉଁ ମୁଁ କହୁଥିଲି, ଯେଉଁ ସ୍ପେଶାଲ ପାର୍ଟିଟି ହେଉଛି, ଏଇ ଭାଇ ଦେଉଛନ୍ତି ଆମର ପାର୍ଟି। ଏ ଭାଇଙ୍କ ଘର ହେଉଛି ଆମର ଯେଉଁ ନାଚିନ୍ଦା ଆରୁଆବର୍ତ୍ତୀ ଜାଣିଥିବେ, ତାଙ୍କ ଘର ସେଇଠି। ତ ଭାଇଙ୍କର ଯେଉଁ ଯେହେତୁ ଭାଇଙ୍କର ପୁଅ ହେଇଛି, ତ ସେଇ ଖୁସିରେ ଭାଇ ଆଜି ପାର୍ଟି ଦେଉଛନ୍ତି।
ସବୁ ଛାଡ଼ିଦେବୁ।
ବର୍ତ୍ତମାନ ଆମର ତେଲ ଗରମ ଅଲରେଡ଼ି ହେଇଗଲାଣି, ତେଲ ବାସ୍ନା ଆସିଲା। ବର୍ତ୍ତମାନ ଆମର ମାଛ ବର୍ତ୍ତମାନ ପଡ଼ିଲା କଢ଼େଇରେ, ରୋହି ମାଛ ମୁଣ୍ଡ ତାର ପିସ୍ ଆଉ। ବର୍ତ୍ତମାନ ଆମର ମାଛ ଛଣା ଚାଲିଛି।
ଯଦି ପାଣି ତୋର ଦରକାର।
ବର୍ତ୍ତମାନ ମାଛର କଲର୍ କେମିତି ହେଇଗଲା ଦେଖିଥିବ।
ଏଇ ସେଇ ଏଇଟା କାହାଡେ ସେଇଟାକୁ ତା ଭିତରୁ।
ମାଛ ପଡ଼ିଲା। ଯେହେତୁ କଢ଼େଇଟା ଛୋଟ, ସେଥିପାଇଁ ଆମେ ଦୁଇ ଦୁଇ ମାନେ ଦୁଇ ପିସ୍ ଲେଖାଏଁ ମାଛ ପକାଉଛୁ। ହେଇ ଏଥିରେ ପୁଣି ଆଉ ଗୋଟିଏ ଅଧିକ ପଡ଼ିଲା। ଯେହେତୁ ରାତି 10ଟା ବାଜିଲାଣି, ପୁଣି ଆମର ଆଗକୁ ଆହୁରି ବହୁତ ସାରା ପ୍ରିପାରେସନ୍ ବାକି ଅଛି। ସେପଟେ ପ୍ଲେଟ୍ରେ ମାଛ ଛାଣିକି ରଖାହେଇଛି।